ଅଶାନ୍ତ ହୋଇପଡ଼ିଛି ସଇଁତଲା। ଚାଲିଛି ବିକ୍ଷୋଭ ସାଙ୍ଗକୁ ନାରାବାଜି। ସଇଁତଲା ପୋଲିସ ବିରୋଧରେ ଏକାଠି ହୋଇଛନ୍ତି ଗାଁର ଲୋକେ। ତେବେ ନବରାତ୍ରି ଦୁର୍ଗାପୂଜା ମଣ୍ଡପରେ ମାଙ୍କ ପୂଜା ଚାଲିଥିବା ବେଳେ ପୋଲିସ ପ୍ରଶାସନର ତଥା ସଇଁତଲା ତହସିଲଦାରଙ୍କର ଦୁର୍ବ୍ୟବହାର ନେଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୋଷ ଦେଖାଦେଇଛି। ମହିଳାମାନଙ୍କୁ ଠେଲାପେଲା କରିବା ସହିତ ଦୁର୍ବ୍ୟବହାରକୁ ବିରୋଧ କରିଛନ୍ତି ସଇଁତଲାବାସୀ। ସେଭଳି ପୋଲିସ ବିରୋଧରେ ଗର୍ଜିବା ସହିତ ଦୋକାନ ବଜାର ବନ୍ଦ ସାଙ୍ଗକୁ ଥାନା ଘେରାଉ କରିଛନ୍ତି।
ଏଇଟା ଆମ ସଇଁତଲା ମୁଁ ମାର୍କେଟ ପ୍ରେସିଡେଣ୍ଟ ଗୋଟେ ଡାକ ଦେଲା, ସବୁ ଦୋକାନ ବନ୍ଦ କରାହେଇଛି। ଆମ ସଇଁତଲା ଆସି ସଂଗ୍ରାମ ପଣ୍ଡା ଅଛନ୍, ସେ 2 ମାସ ଆସିଲା ଦିନ ନା ଚୋରି ଡକାୟତି ପରାଗ ବେପାର ସବୁ ମାନେ ବହୁତ ବଢ଼ିଯାଇଛେ। ବୋଲେ ସେ ଚୋର ଡକାୟତି ଚାଲୁଛନ୍, ତାଙ୍କନୁ ପିସି ନେଇକରି କାମ କରୁଛନ୍, ଏତିକି ବଢ଼ୁଛି ନା ନେଇ ବଢ଼ତା। ତାପରେ କାଲି ଇନସିଡେଣ୍ଟ ହେଲା ଆମର ଦୁର୍ଗା ମଣ୍ଡପଟା ନା ଆଳତି ଟାଇମ୍କେ, ଆଳତି ଦେବୀ ପୂଜା ଚାଲିଲା ବେଳକେ ଆଳତି ଟାଇମ୍କେ ଯାଇକରି ଆଳତି ବନ୍ଦ କରିଦେଲେ। ଏ 50-100 ଲୋକ ଲାଗି ଆଳତି ଗଲେ କରୋନା ହେଉଛି, ସ୍ମାର୍ଟ କାର୍ଡ଼ ବଣ୍ଟନ ମନ୍ତ୍ରୀ ଆଉଛନ୍, ହଜାର ହଜାର ଲୋକ ଭିଡ଼ୁଛନ୍, ସାର୍ କିଛି ନେଇ ଯେ ତାଙ୍କର ପୋଲିସ ବାଲେ 500 ଥିସନ୍, 400 ଥିସନ୍ ଲୋକ ସହିତ ଥିଲେ।
ଆମର ଆଇଆଇସି ଆଉ ତହସିଲଦାର ତାଙ୍କର ଯେନ୍ ହିନ୍ଦୁ ଦମନ ନୀତି ଯେନ୍ କରୁଛନ୍, ଦୁର୍ଗା ପୂଜାଟା ଚାଲିଛେ, ସନ୍ଧ୍ୟାବେଲା ସନ୍ଧ୍ୟା ଆଳତି ଟାଇମ୍ରେ ଅତି ବେଶୀ ହେଲେ 50-60 ଜଣ ଥିଲେ ସେନେ କାଲି ମହିଳା ପୁରୁଷ ହେଇକରି। ଆଉ ତହସିଲଦାର ଆଉ ଆଇଆଇସି ତାଙ୍କର ପୋଲିସ ଟିମ୍ ଧରିକରି ଯାଇକରି ସେଟା ଆଳତି ବନ୍ଦ କରିକରି ସେମାନଙ୍କୁ ଠେଲା ପେଲା କଲେ, ମହିଳାମାନଙ୍କର ଉପରେ ବି ଅତ୍ୟାଚାର କଲେ। ତାର ପ୍ରତିବାଦରେ ଆମେ ଏଇଟା ରାସ୍ତା ରୋକ କରିଛୁ।
ପୋଲିସ ଓ ତହସିଲଦାରଙ୍କ ବିରୋଧରେ ନାରାବାଜି ଜାରି ରହିଥିବା ବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସଇଁତଲାର ଲୋକେ। ସେପଟେ ଉତ୍ତେଜନା ରୋକିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ସନ୍ଧ୍ୟା ସମୟରେ ସେଟା ଲୋକମାନଙ୍କୁ ଆମର ଯେଉଁ କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ବିଷୟରେ ସଚେତନ କରିବା ପାଇଁ ଯାଇଥିଲୁ। ଆଉ ସେଇ ବିଷୟରେ ହିଁ ଆମେ ସଚେତନ କରିବା ପାଇଁ ଲୋକମାନଙ୍କୁ କହିଥିଲୁ। ନାଇଁ, କୌଣସି ଅଭିଯୋଗ ନାହିଁ। ଆମର ତ ଏଇଟା କୋଭିଡ଼ ସଚେତନ କରିବା ପାଇଁ ମାନେ ସରକାରଙ୍କ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ଯେମିତି ପୂଜା ହେବ, ପୂଜା ସମୟରେ ଯେମିତି ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ, ଗ୍ୟାଦରିଂ ବେଶୀ ହେବେନି, କୋଭିଡ଼ କଟକଣା ପାଳନ କରି ପୂଜାଟା କେମିତି ସୁରୁଖୁରୁରେ କରିବେ, ସେ ବିଷୟରେ ଆମେ।
ଶାସକ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସେତେବେଳେ କରୋନା କଟକଣାକୁ ଫୁ କରାଯାଉଛି। ସେପଟେ ପୂଜା ମଣ୍ଡପରେ ପୂଜା ଚାଲିଥିବା ବେଳେ କରୋନା କଟକଣା ଆଳରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି ସଇଁତଲାବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।